Hello everyone, welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀ ପିଲାଙ୍କର ଗୋଟେ ଆଭରେଜ ହିସାବ କରିବା, କେମିତି ଗୋଟେ ଭଲ ସ୍କୋର କରିପାରିବା। ଠିକ ଅଛି, ଦେଖୁଛି, ଦେଖ ପିଲାମାନେ ବୁଝେ ଭଲସେ। ଟାର୍ଗେଟ ରଖିବା, ଭଲ ସ୍କୋରଟେ କରିବା, ମିନିମମ୍ 90 ପଏଣ୍ଟ ସ୍କୋର କରିବା। ଠିକ ଅଛି, ଏଟା ଫର ମେଟ୍ରିକ ଏକ୍ଜାମ 2025। ହିସାବ ରଖ, ତୁମର ଅଲମୋଷ୍ଟ ଫେବୃଆରୀ ଥାର୍ଡ ୱିକରେ ଏକ୍ଜାମ ହବ। ତାମାନେ ସେ ଫେବୃଆରୀ 15ରୁ 20 ଭିତରେ ହେଲା, ଆର ଭିତରେ ଏକ୍ଜାମ ହବ। ଏବେ ତୁମର କେବେ ଡେଟ୍ ଅଛି? ଆଜି ତୁମର ଅକ୍ଟୋବର 6। ଆମ ହାତରେ ମୋଟ କେତେ ସମୟ ଅଛି? ଅଲମୋଷ୍ଟ 120 ଡେଜ୍ ଅଛି। ଠିକ ଅଛି, 4 ମାସ। ତ ଏ 4 ମାସକୁ ଆମେ ଭଲସେ ପ୍ରିପାରେସନ କରିବା, ଗୋଟେ ଭଲ ସ୍କୋର ନେଇକି ଆସିବା। ତ ସମସ୍ତ ଭଲ ଥିବ। ଆମେ ମିନିମମ୍ 540 ପ୍ଲସ୍ ରଖିବା ପାଇଁ ଚାହୁଁଛନ୍ତି, 90% ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାପରେ କୋଉ କୋଉ ସବଜେକ୍ଟ ବେଶୀ ଧ୍ୟାନ ଦେବାକୁ ପଡ଼ିବ? ଯେଉଁମାନେ ଟପର ବା ଭଲ ସ୍କୋର କରନ୍ତି, ସେମାନେ କୋଉ ସବଜେକ୍ଟ ବେଶୀ ଫୋକସ୍ କରନ୍ତି? ତେବେ ପିଲାମାନେ, ଫାର୍ଷ୍ଟ ଲିଷ୍ଟ କରିବା high scoring subject last 5 year, last 5 year 10 year କହିଦିଅ। ଲାଷ୍ଟ 10 ବର୍ଷରେ ମୋର କୋଉଟା ହାଇ ସ୍କୋରିଂ ସବଜେକ୍ଟ ରହୁଛି ପିଲାମାନଙ୍କୁ? ଟପ୍ ୱାନ୍ କିଏ ପିଲାମାନେ? ମ୍ୟାଥ୍। ଯୋଉମାନେ ଟାର୍ଗେଟ କରୁଛ 540 ଅଧିକ ରଖିବା ପାଇଁ, ତୁମର ଫାର୍ଷ୍ଟ ପ୍ରାୟୋରିଟି ହେବ ମ୍ୟାଥ୍ ଉପରେ। କାରଣ ଏଇଟା ତୁମର ଏମିତି ଗୋଟେ ସବଜେକ୍ଟ ଯିଏ ତୁମକୁ 100 ମାର୍କ ଦେଇପାରିବ। କାହିଁକିନା ମୋର ମେଟ୍ରିକରେ 2015ରେ ମୁଁ ରଖିଥିଲି 100 ଆଉଟ୍ ଅଫ୍ 100। ତ ଏଇଟା ଗୋଟେ ସବଜେକ୍ଟ ତୁମର ଯିଏ କ'ଣ 100 ଟୁ 100 ଆଣିପାରିବ। ଠିକ ଅଛି, କିଏ? ମ୍ୟାଥ୍। ନହେଲେ 95 ପ୍ଲସ୍ ସିଓର। ଠିକ ଅଛି। ତାପରେ ସେକେଣ୍ଡ ହାଇ ସ୍କୋରିଂ କିଏ? ଯୋଉମାନେ ରଖିଛ ଭୋକେସନାଲ ରଖିଛ, ତାଙ୍କ ପିଲାମାନେ ତୁମର ରିଟେଲ ବା ତମେ କହୁଛ ରିଟେଲ ରଖିଛ ବା ତୁମର ଇଲେକ୍ଟ୍ରୋନିକ ରଖିଛ। ଏଇ ପିଲାମାନେ ଯୋଉମାନେ ଭୋକେସନାଲ ବା ଇଲେକ୍ଟ୍ରୋନିକ ରଖୁଛ, ତୁମର ଦେଖା ହେଲାନି ଯେ ଇଲେକ୍ଟ୍ରୋନିକରେ 100 100 ରହୁଛି, ରିଟେଲ ବି ରହୁଛି, ଏଟା ତୁମର 98 ପ୍ଲସ୍ ଆଭରେଜ। ଭଲ ପିଲା। ଏଠି 95 plus sure, 90 plus high scoring। ତୁମର ସାଂସ୍କ୍ରିଟରେ ବି ମାର୍କ ଉଠୁଛି ଆଉ ହିନ୍ଦୀରେ ବି ମାର୍କ ଉଠୁଛି। ତ 95 ଯୋଉ ପ୍ଲସ୍ ରହିବ ଯୋଉମାନେ ସାଂସ୍କ୍ରିଟ ହିନ୍ଦୀ ରଖୁଛ, ଆଉ ଯୋଉମାନେ ଇଲେକ୍ଟ୍ରୋନିକ ରିଟେଲ ରଖୁଛ, 98 ପ୍ଲସ୍ ସିଓର। ଏଇଟା ହାଇ ସ୍କୋରିଂ ମ୍ୟାଥ ଆଉ ଭୋକେସନାଲ। ଥାର୍ଡ ପିଲାମାନେ ତୁମର କିଏ? ପିଲାମାନେ, ଥାର୍ଡ ରଖୁଛି ତୁମର ଓଡ଼ିଆ, MIL। କିଛି ବର୍ଷ ହେଲାଣି ତୁମର MIL ବି 90 ପ୍ଲସ୍ ଆରାମସେ ରହିଯାଉଛି। ଠିକ ଅଛି, 90 ପ୍ଲସ୍ ତୁମର ଆରାମସେ ରହିଯାଉଛି। କୋଉଥିରେ ନା ଫାର୍ଷ୍ଟ ଲାଙ୍ଗୁଏଜ। ତାପରେ ତୁମର ପିଲାମାନେ 4 ନମ୍ବର ମୁଁ ରଖିବି କାହାକୁ ଚାହିଁବେ? ବହୁତ ପିଲା SST ପଢୁନା, ସେଟା ଆମେ ପରେ ରଖୁନେ। SST ଯୋଉମାନେ ପଢୁଥିବ, 90 ପ୍ଲସ୍ ରଖିବା ବହୁତ ସହଜ। ତ ଆମେ ତାପରେ ରଖିବା ଇଂଲିଶ। ଯାହାର ଇଂଲିଶ ଭଲ ହଉଛି, ସେ MCQରେ ଡେଫିନେଟଲି 48 49 ରଖିଦବ। ଆଉ ସବଜେକ୍ଟ ଯଦି ପ୍ରାକ୍ଟିସ ଟିକେ ଭଲସେ କରିଦିଏ, 90 ପ୍ଲସ୍ ଥୁଆ ତାର। ଯଦି ଭଲ ଲେଖା ତାର ହଉଥିବ, 90 ପ୍ଲସ୍ ଥୁଆ, ତ ଇଂଲିଶ ବି 90 ପ୍ଲସ୍ ଆରାମସେ ତୁମର ଆଣିପାରିବ। ମ୍ୟାଥରେ 95 ପ୍ଲସ୍ ଥୁଆ, ତୁମେ ପ୍ରାକ୍ଟିସ କରୁଛ, ଭଲ ପିଲା। କାରଣ ତମେ 540 ଟାର୍ଗେଟ କରୁଛ ମାନେ ନିହାତି ତମେ ଡେଲି ମ୍ୟାଥ ପ୍ରାକ୍ଟିସ କରୁଥିବ ସିଓର। ତ ସେଟା ତୁମର ଫାର୍ଷ୍ଟ ପ୍ରାୟୋରିଟି ମ୍ୟାଥକୁ ପ୍ଲସ୍ ପଏଣ୍ଟ ତମ 95 ପ୍ଲସ୍ ମାର୍କ। ଭୋକେସନାଲଟା ତମେ ନିହାତି 95 ପ୍ଲସ୍, ମାନେ ଏ ଯୋଉ ଲାଙ୍ଗୁଏଜ ପାଠ ରଖୁଛ, ରିଟେଲ ଇଲେକ୍ଟ୍ରୋନିକ ଭୋକେସନାଲ 98 ପ୍ଲସ୍ ଥିବା, MIL ବି 90 ପ୍ଲସ୍ ରହିଯିବ, ଇଂଲିଶ 90 ପ୍ଲସ୍ ରହିଲା। ଲାଷ୍ଟ ଆମର ଯୋଉ ରହିଲା ସାଇନ୍ସ SST। ପିଲାମାନେ ବି ସାଇନ୍ସ ବହୁତ ପଢନ୍ତି, ଆଉ ସାଇନ୍ସ ମୁଁ 5 ନମ୍ବର ରଖିବି। ଠିକ ଅଛି, ସାଇନ୍ସରେ ବି ଯୋଉମାନେ ପଢୁଛ, ତୁମର ଭଲ ପିଲା କଥା କହିଦଉଛି, 85ରୁ 95 ସିଓର ରହିବ। ଆର ଭିତରେ ପ୍ରାୟ ପିଲା ମାର୍କ ଯାଏ।
ଭଲ ପିଲା ବି ଏଇଠି ଭୁଲ କରିଦିଅନ୍ତି, 85, 95 ହେଲା। ଟାର୍ଗେଟ ରଖ, ଆମେ 85+ ରଖିବା। ଆଉ ଉପର ତ ଆହୁରି ବଢିଆ, ଆର ଭିତରେ ଟାର୍ଗେଟ କର, ଠିକ ଅଛି। ଆଉ ତୁମର ଲାଷ୍ଟ ରହିବ ଆମର SST, କାରଣ ବହୁତ ପିଲା ହିଷ୍ଟ୍ରି ଦିଗରେ ପଢୁନା, ଆକୁ ଚେଷ୍ଟା କର। ମୁଁ ଦେଖିଲି ଲାଷ୍ଟ 5 ଇୟରରେ ପିଲାମାନେ ରଖୁଛନ୍ତି, ଭଲ ମାର୍କ ରଖୁଛନ୍ତି 85ରୁ 90। ଯଦି ତମେ ଭଲସେ ପଢିଥିବ, 85, 90 ଆରାମସେ ରହିଯିବ। ଆଉ ଯେ ଡେଲି ପଢୁଥିବ ତ 95 କରିଦେଉଛି, ଡେଲି ପଢୁଥିବ। ପିଲା ଥାଆନ୍ତି ଡେଲି 6ଟା ବିଷୟ ପଢନ୍ତି, ଠିକ ଅଛି। ମାନେ ଭଲ ପିଲା ସାଙ୍ଗସାଥି ଟିକେ କମ କରନ୍ତି, ପାଠ ପଢାରେ ବେଶୀ ଫୋକସ୍ ଥାଆନ୍ତି, ବେଶୀ ତାଙ୍କର ଗୋଲ ଥାଏ ଯେ ଆମେ ମେଟ୍ରିକ ଭଲ ରେଜଲ୍ଟ ଆଣିବା। ସେଇମାନେ ଡେଲି 6 ସବଜେକ୍ଟକୁ ରୁଟିନ ବନେଇକି ପଢନ୍ତି। ତୁମ ଭିତରୁ ବି ବହୁତ ପିଲା ଥିବେ ଯେ ଡେଲି 6ଟା ବିଷୟ ପଢୁଥିବେ, ରୁଟିନ ଫଲୋ କରିଥିବେ। ଡେଲି ପ୍ରତ୍ୟେକ ସବଜେକ୍ଟକୁ ଘଣ୍ଟେ କି 45 ମିନିଟ୍ ଆମେ ଦେବା, ଠିକ ଅଛି। ଆମେ 6ଟା ଡେଲି ପଢିବା। ଏଇ ହିସାବରେ ତମେ ହିସାବ ପିଲାମାନଙ୍କୁ କରିବ, ମାନେ ରଫଲି ହିସାବ କରିବା, ଯୋଉଟା ମୁଁ ହିସାବ କଲି ବର୍ତ୍ତମାନ, ଠିକ ଅଛି। ଯୋଉଟା ହିସାବ ବର୍ତ୍ତମାନ କରୁଛି, ତୁମର ମ୍ୟାଥ, ତାପରେ ତୁମର ଦେଲି କ'ଣ ଭୋକେସନାଲ, ତାପରେ ତୁମର ଦେଲି MIL, ତାପରେ ଦେଲି ତୁମର ଇଂଲିଶ, ତାପରେ ଦେଲି ତୁମର ସାଇନ୍ସ, ତାପରେ ଦେଲି SST। ମାନେ ଆଭରେଜ ଆମେ ଧରିଦେବା ଯଦି, ମିନିମମ୍ କହିଦଉଛି, ତାଠୁ ତ ନିଶ୍ଚୟ ତମେ ରଖିବ। ଯୋଉମାନେ ଭଲ ପିଲା ପ୍ରାକ୍ଟିସ କରୁଛ, ମିନିମମ୍ ଯଦି ଏତିକି ମାର୍କ ରଖୁଛ ବି, ମ୍ୟାଥରେ 95%, ଭୋକେସନାଲ 98, MIL 90+ କହିଦଉଛି, ଇଂଲିଶରେ ବି 90+, ସାଇନ୍ସରେ ବି 85+, SSTରେ ବି 85+। ସେ ପିଲା ହିସାବ କେତେ ରହୁଛି ଦେଖିବା। ଦେଖ, 5, 10, 18, 5, 23, ଏଟା 36, 8, 44। କାରଣ ମିନିମମ୍ ତମେ 543+ ରଖିପାରିବ ଯଦି ମିନିମମ୍ ଏତିକି ଆମେ ଟାର୍ଗେଟ କରିବା। ଡେଫିନେଟଲି ତୁମର ରହିବ କ'ଣ 95+ ରହିବ ମ୍ୟାଥରେ, ଭୋକେସନାଲ ବି ରହିଲା, MIL target କର 90+ ରଖିବା ପାଇଁ, ଇଂଲିଶ ବି ଟାର୍ଗେଟ କର 90+ ରଖିବା ପାଇଁ। ଆଉ ଯଦି ତମ ମାର୍କ କମେଇ ଦିଏ, ମୁଁ ମିନିମମ୍ କରିଦେଇଛି, କାରଣ ଆଠୁ ତମେ କମ୍ ରଖିଲେ କେବେ 90 ପଏଣ୍ଟ ଯାଇପାରିବ ନାହିଁ। ମିନିମମ୍ କରିଦେଉଛି, ଏତିକି ପିଲାମାନେ ମାର୍କ ରଖ, ଡେଫିନେଟଲି ତମେ 5 ପଏଣ୍ଟ ତୁମେ ନେଇକି ଆସିବ, ଠିକ ଅଛି। ଏତିକି ଟାର୍ଗେଟ କର। ଆମର ଆହୁରି ଅଧିକ ରଖିଲେ ଆହୁରି ବଢିଆ। ଯେ ପିଲାମାନେ 95 ପ୍ଲସ୍ ରଖିଲା, ଆହୁରି ରଖିଲା, କି MIL ଟିକେ ଆଉ ଦୁଇ ତିନିଟା ମାର୍କ ଅଧିକ ରଖିଲା, କି ଇଂଲିଶ ଦୁଇ ତିନି ମାର୍କ ଅଧିକ ରଖିଲା, କି ସାଇନ୍ସରେ ବି 90 କରିଦେଲା, ଏସ୍ 90, ସେମାନେ 560ରୁ 70 ମାର୍କ ରଖିବେ। ଭଲ ପିଲା ହେଲା, ଆଉଟଷ୍ଟାଣ୍ଡିଂ ଏମାନେ। ଆଶା କରିବି ଏଇ ଯୋଉ 120 ଡେଜ୍ ରହିଲା, ତମେ ଏଇ ଯୋଉ ତୁମର ଯୋଉ ଲିଷ୍ଟ କରିଦେଲି ନା, ଏଇଭଳିଆ ଫୋକସ୍ କର, ଟାର୍ଗେଟ ରଖ। ବିନା ଟାର୍ଗେଟରେ କୌଣସି ଲକ୍ଷ୍ୟ ହାସିଲ ହୁଏ ନା। ଟାର୍ଗେଟ ଦେଇ ଯାଅ। ମିନିମମ୍ କହିଦେ 543+ ମିନିମମ୍ଟା। Wish you all the best.